ହ୍ୟାଲୋ, ଆପଣ ସମସ୍ତଙ୍କୁ ନମସ୍କାର କରୁଛି, ପୁଣି ଥରେ ପ୍ରଣାମ କରୁଛି। ତେବେ ଆସନ୍ତୁ ଜାଣିବା, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପୁଣି ଥରେ ଆଉ ଗୋଟେ ନ୍ୟୁ ରେସିପି ନେଇ ଆସିଛି, ଅଣ୍ଡାର ରେସିପି। ଆପଣ ପୁରା ୟୁନିକ୍ ଭାବରେ ପାଇପାରିବେ। ତେବେ ଆସନ୍ତୁ, ୟା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଫାଷ୍ଟ ପ୍ରଥମେ କହିଦେଉଛି। ଇଏ ଦେଖନ୍ତୁ, ଆମେ ତିନୋଟି ଅଣ୍ଡା ନେଇଯାଇଛୁ। ତାପରେ ଇଏ ପିଆଜ, ରସୁଣ, ଅଦା ପେଷ୍ଟ, ଜିରା ପେଷ୍ଟ ରହିଛି। ତାପରେ ଗୋଟା ପିଆଜ ଆମେ କାଟିଛୁ ଗୋଟେ। ତାପରେ ରହିଛି ଆପଣଙ୍କର କଞ୍ଚା ଲଙ୍କା ରହିଛି, ଆଉ ରହିଲା ଆପଣଙ୍କର ଟମାଟର ଦୁଇଟା ଆମେ କାଟି ନେଇଛୁ। ତାପରେ ବାକି ଆପଣଙ୍କର ଶୁଖା ମସଲା ଯେଉଁଟା ରହିଛି, ରେଡ଼୍ ଚିଲି ପାଉଡ଼ର ରହିଛି, ହଳଦୀ ପାଉଡ଼ର, ଆଉ ଗୋଟେ ରହିଲା ମିଟ୍ ମସଲା। ଠିକ୍ ଅଛି, ୟାକୁ ନେଇକି ଆମେ ଆପଣ ଗୋଟେ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ଆମେ ଏ ରେସିପିଟିକୁ କେମିତି ବନେଇବା। ଓକେ, ଦେଖନ୍ତୁ, ସେ ଅଣ୍ଡାକୁ ବର୍ତ୍ତମାନ ଫଟେଇ ଦେଲେ। ଆମେ ଯେଉଁ ଅଣ୍ଡା ରଖିଥିଲେ, ଅଣ୍ଡାକୁ ଫଟେଇ ଦେଲେ। ସେ ତିନିଟା ଯାକ ଅଣ୍ଡା ଫଟେଇ ସାରିଲା ପରେ ଦେଖନ୍ତୁ, କେବଳ ଆପଣ ଟିକେ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲ ଭାବରେ ତାକୁ ଟିକେ ଫେଣ୍ଟି ଦେବେ। ତାପରେ ଦେଖନ୍ତୁ ସେ କ'ଣ କରିଛନ୍ତି, ତାୱା ବସେଇ ଦେଇଛନ୍ତି। ଦେଖନ୍ତୁ, ସେ ଗୋଟେ ବଡ଼ ପାତ୍ର ତାୱା ବସେଇ ଦେଇଛନ୍ତି। ତାପରେ ଦେଖନ୍ତୁ, ଯେମିତି ଆପଣ ଆମଲେଟ୍ କରନ୍ତି, ଏମିତି ହିଁ ଆପଣ କରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣ ଏମିତି ହିଁ ଆମଲେଟ୍ ଯେମିତି କରନ୍ତି, ଆପଣ ଏମିତି ହିଁ ଆମଲେଟ୍ କରିଦେବେ। ଦେଖନ୍ତୁ, ଆମଲେଟ୍କୁ ଆପଣ ଏମିତି ହିଁ ତାପରେ ଲଉଟେଇ ଦେବେ। ଆମଲେଟ୍ ତ ଆପଣ ଜାଣିଥିବେ, କେବଳ ଗୋଟେ ମିନିଟ୍ରେ ହିଁ ଆପଣଙ୍କର ଆମଲେଟ୍ ପୁରା ପରଫେକ୍ଟଲି ରେଡ଼ି। ଏମିତି ହିଁ ଆପଣ ଆମଲେଟ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆପଣଙ୍କର ଆମଲେଟ୍ ପୁରା ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା, ୟାର ଗୋଟେ କଟିଂ ପାଇଁ ଆମେ ଦେଖନ୍ତୁ, ମୁଁ ଗୋଟେ ୟାର ପିସ୍ ନେଇଗଲି। ଆପଣ ବି ଏମିତି ଗୋଟେ ନେଇଯିବେ, ଗ୍ଲାସ୍ ହଉ କିମ୍ବା ଆପଣ ଏମିତି ଗୋଟେ ଛୋଟ ଗିନା ହଉ, ଆପଣ ଏମିତି ହିଁ ୟାକୁ କଟ୍ କରିଦେବେ। ଏ ଆପଣଙ୍କର ଏଇ ସେପ୍ରେ ଆପଣ ଏମିତି ହିଁ କଟ୍ କରିଦେବେ।
जोड़ सकते हैं तो जोड़ भी सकते हैं। अगले ही पल एक
ଦେଖନ୍ତୁ, ଇଏ ବର୍ତ୍ତମାନ ଆମେ ଏମିତି ହିଁ ସେପ୍ରେ ଆମେ ନେଇଯାଇଛୁ। ତାପରେ ଦେଖନ୍ତୁ ସେ କ'ଣ କରୁଛନ୍ତି, କଢ଼ାଇକୁ ଦେଖନ୍ତୁ ସେ ବର୍ତ୍ତମାନ ସେ ବସେଇ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଜିରା ଦେଇଦେଲେ। ତେଲ ଟିକେ ଗରମ ହେଇଗଲା, ତାପରେ ସେ ଜିରା ଦେଇଦେଲେ। ତାପରେ ଦେଖନ୍ତୁ, ସେ ଯେଉଁ ଲଙ୍କା କାଟିଛନ୍ତି, ଲଙ୍କାକୁ ଦେଇଦେଲେ ସିଏ। ଆପଣ ବି ଏମିତି ଲଙ୍କା ଦେଇଦେବେ, ଜିରା ପରେ ଲଙ୍କା। କଟା ଯାଇଥିବା ଗୋଟା ପିଆଜ ଥିଲା ଆମର, କଟା ଯାଇଥିବା ପିଆଜକୁ ମଧ୍ୟ ସେ ଦେଇଦେଲେ। ତାପରେ ଦେଖନ୍ତୁ, ତାକୁ ବି ୟାକୁ ଏମିତି ହିଁ ଆପଣ ପ୍ରିପେୟାର କରିବେ, ଭାଜିବେ। ଦେଖନ୍ତୁ, ଇଏ ପୁରା ବର୍ତ୍ତମାନ ଆପଣଙ୍କର ଏମିତି ହିଁ ପୁରା ଭାଜି ହେଇଯାଉଛି। ପରେ ଦେଖନ୍ତୁ, ଏ ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟ ଥିଲା, ସେ ବର୍ତ୍ତମାନ ଦେଇଦେଲେ। ପିଆଜ, ଅଦା, ରସୁଣ ପେଷ୍ଟ କରିଥିଲେ ଯେଉଁ ଆମର ଥିଲା, ସେ ପେଷ୍ଟକୁ ମଧ୍ୟ ସେ ସେଇଠି ଦେଇଦେଲେ। ମସଲାର ବାସ୍ନା ପୁରା ପଳେଇ ଆସୁଛି। ଦେଖନ୍ତୁ, ତାପରେ ସେ କ'ଣ କରିଲେ, ଆମର ଯେଉଁ ଜିରା ବାଟିଥିଲେ, ଜିରା ପେଷ୍ଟକୁ ସିଏ ଦେଇଦେଲେ। ତାପରେ ଏମିତି ଭଲ ଭାବରେ ଗୋଳେଇ ଭାଜି ନେବେ। ତାପରେ ଦେଖନ୍ତୁ, ସେ ହଳଦୀ ପାଉଡ଼ର ଦେଇ ଦେଉଛନ୍ତି। ଆପଣ ବି ସେମିତି ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବେ। ତାପରେ ଲଙ୍କା ପାଉଡ଼ର ଆପଣ ଯେତିକି ଖାଆନ୍ତି ଲଙ୍କା, ଆମେ ଗୋଟେ ଚାମଚ ଲଙ୍କା ଆଉ ଦେଢ଼ ଚାମଚ ଆମେ ହଳଦୀ ଦେଇଦେଇଛୁ ଗୋଟେ ଚାମଚ, ଆଉ ଦେଢ଼ ଚାମଚ ଲଙ୍କା ଦେଇଦେଇଛୁ। ଆପଣ ବି ସେମିତି ଦେଇକି ମସଲାକୁ ପ୍ରିପେୟାର କରିବେ। ଦେଖନ୍ତୁ, ମସଲା ବର୍ତ୍ତମାନ ଭାଜି ହେଇଯାଉଛି। ଭାଜିବା ପାଇଁ ୟାକୁ କେବଳ ଆପଣ 30 ସେକେଣ୍ଡରୁ 40 ସେକେଣ୍ଡ ଆପଣ ରଖିଦେବେ। ଦେଖନ୍ତୁ, ଆମର ଯେଉଁ କଟା ଯାଇଥିବା ଟମାଟର ଥିଲା, ପିଆଜ ଦୁଇଟା ଟମାଟର କାଟି ନେଇଥିଲୁ, ସେ କଟା ଟମାଟର ଦୁଇଟାକୁ ମଧ୍ୟ ତା ସହିତ ଆପଣ ଭାଜିଦେବେ ମସଲା ସହିତ। ତାପରେ ଦେଖନ୍ତୁ, ଲୁଣ ଯେତିକି ଆପଣଙ୍କର ଦରକାର, ଆଜି କ୍ୱାଣ୍ଟିଟି ପରେ ଆପଣଙ୍କର କ'ଣ କରିବେ, ପରିମାଣ ଅନୁଯାୟୀ ଆପଣ ତାଙ୍କୁ ଲୁଣ ଟିକେ ଦେଇଦେବେ। ଲୁଣ ଦେଇସାରିକି ଆପଣ ଏମିତି ହିଁ ୟାକୁ ଟିକେ ସମୟ ଆପଣ ଏମିତି ହିଁ ୟାକୁ ରଖିବେ ସିଝିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଆଣ୍ଡ ଆମର ଯେଉଁ ଦେଇଥିଲେ ଟମାଟର ଦେଇଥିଲେ, ସେ ବର୍ତ୍ତମାନ ପୁରା ହେଇ ଆସିଲାଣି, ଭାଜି ହେଇଗଲାଣି ପୁରା। ଆଖିରେ ପୁରା ଧୂଆଁ ପଳେଇ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ସେ ଆମର କ'ଣ କରିଥିଲେ, ଯେଉଁ ଅଣ୍ଡା ଆମେ ଅଣ୍ଡା ପିସ୍ ପିସ୍ କରି ତାର ସେପ୍ ଦେଇ ଦେଇଥିଲେ, ବର୍ତ୍ତମାନ ଆପଣ ସେମିତି ସେପ୍ ଦେଇଦେବେ। ଚୁଲି ପାଖରେ ରହିକି କେହି କେବେ ରୋଷେଇ କରିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଗରମ ଯେତିକି, ବିରକ୍ତ ବି ସେତିକି। ବହୁତ କଷ୍ଟ ଚୁଲି ପାଖରେ ଏମିତି କାଠରେ ଏମିତି ରୋଷେଇ କରିବା, ସତରେ ବହୁତ କଷ୍ଟ। ଆଖିରେ ପୁରା ଧୂଆଁ ପଶିଯାଏ। ତାପରେ ଏମିତି ବହୁତ ଗରମ ତ ଏକରେ ଲାଗେ, ମତଲବ ଫାର୍ଷ୍ଟ ଅଫ୍ ଅଲ୍ ଏକରେ ବହୁତ ଗରମ ଲାଗେ, ତାପରେ ଧୂଆଁ ଆଖିରେ ପଶିଯାଏ, କାଠ ଜଳୁନଥାଏ। ଏବେ ତ ବର୍ଷା ହେଇଛି, ଫିଲହାଲ ଏତେ ବର୍ଷା ହେଇଛି। କାଠ ପୂର୍ବରୁ ଯିଏ ରଖିଥିବେ ସେ ରୋଷେଇ କରିବେ, କାହିଁକିନା ଗରିବ ଘର କଥା ଗରିବ ହିଁ ବୁଝିପାରିବେ। ସିଏ କାଠ ନଥିଲେ ରୋଷେଇ ବି ହେଇପାରେନି।
ଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପୁରା ରେଡ଼ି ହେଇଗଲା, ପ୍ରିପେୟାର ହେଇଗଲା ଆପଣଙ୍କର ଅଣ୍ଡାରେ ନ୍ୟୁ ରେସିପି, ନ୍ୟୁ ଷ୍ଟାଇଲ୍ର ରେସିପି। ଏ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପ୍ରିପେୟାର ପୁରା ଫୁଲ୍ ରେଡ଼ି ହେଇଗଲା। ତେବେ ଆମେ କ'ଣ କରିବା? ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପୁରା ଫାଇନାଲି ରେଜଲ୍ଟ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ଟେଷ୍ଟ, ଆପଣ ୟାର ବିଲିଭ୍ କରିପାରିବେନି। ଗୋଟେ ଥର ଆପଣ ପଖାଳରେ କରିକି ଗୋଟେ ଥର ଖାଇବେ, ପଖାଳ ହେଉ କିମ୍ବା ଆପଣ ଯେଉଁ ଗରମ ଭାତ ଆଫ୍ଟରନୁନ୍ରେ ଖାଉଛନ୍ତି, ଆଫ୍ଟରନୁନ୍ ସହିତ ଡାଲମା ସହିତ ଆପଣ ୟାକୁ ଯଦି କରିକି ଖାଇବେ, ବହୁତ ହି ବହୁତ ହି ସୁନ୍ଦର ଟେଷ୍ଟ, ଆପଣ କେବେ ବି ଭୁଲି ପାରିବେନି। ଆଣ୍ଡ ଗୋଟେ ଥର ଟେଷ୍ଟ କରିକି ନିଶ୍ଚୟ ଦେଖିବେ କି ଆପଣଙ୍କୁ ଟେଷ୍ଟ କେମିତି ଲାଗେ। ଏ ଦେଖନ୍ତୁ, ବିଲକୁଲ ପୁରା ଫାଇନାଲ୍ ରେଜଲ୍ଟ ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ହିଁ କରିକି ଖାଇବେ। ଆଣ୍ଡ ମୁଁ ଆପଣଙ୍କ ପାଇଁ ପୁଣି ଥରେ ଆଉ ଥରେ ଆହୁରି ଏମିତି ନ୍ୟୁ ନ୍ୟୁ ରେସିପି ନେଇ ଆସିବି ଦେଶୀ ଷ୍ଟାଇଲରେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ ନମସ୍କାର କରୁଛି ଆଉ ମୋତେ କମେଣ୍ଟରେ କହିବେ ପ୍ଲିଜ୍ ଆପଣଙ୍କୁ ରେସିପି କେମିତି ଲାଗିଲା। Okay, thank you, thank you so much. ଆପଣ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ ରେସିପି କେମିତି ଲାଗିଲା। Okay, thank you friend, again ପୁଣି ଥରେ ଆପଣଙ୍କୁ ନମସ୍କାର କରୁଛି। Thank you, thank you so much.